ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆମେ ପୂର୍ବ ଭିଡ଼ିଓରେ ଆଡେନିୟମ୍ ଉପରେ ଦେଖିଥିଲେ। ଦୁଇଟି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ପାର୍ଟ 1 ଆଉ ପାର୍ଟ 2। ଆଜି ପାର୍ଟ 3 ଦେଖିବା। ଆଡେନିୟମ୍ ପ୍ଲାଣ୍ଟରେ ମୁଁ କିପରି କେୟାର ନେଲି, କେମିତି ଏତେ ସାରା ଫୁଲ ଫୁଟିଛି, ସେଇ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ ଆଡେନିୟମ୍ ପ୍ଲାଣ୍ଟ ଦେଖିବା। ଏଇଠି ଦେଖିପାରୁଥିବେ ମୋର ଆଡେନିୟମ୍ ପ୍ଲାଣ୍ଟ। ଆଡେନିୟମ୍ ପ୍ଲାଣ୍ଟରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ବହୁତ ଫୁଲ ଫୁଟିଛି ଆଉ ବହୁତ କଢ଼ ବି ଆସିଛି। ମୁଁ କ'ଣ କ'ଣ ସବୁ କେୟାର ନେଲି, ଏତେ ଫୁଲ କିପରି ପାଇଲି? ପୂର୍ବ ବର୍ଷ ମୁଁ ଆଡେନିୟମରେ ଏତେ ସକ୍ସେସ୍ ହେଇନଥିଲି, ଏତେ ଫୁଲ ମୋର ଆସିନଥିଲା, ତା'ର କାରଣ ଆଉ ଏବେ ଏତେ ପରିମାଣର ଫୁଲ କେମିତି ମିଳିଲା ମୋତେ, ସେସବୁ ବିଷୟରେ ଡିସ୍କସନ୍ କରିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋର ସବୁ ନ୍ୟୁ ଭିଡ଼ିଓର ଅପଲୋଡ଼ ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିପାରିବ। ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏଠି ଦେଖନ୍ତୁ ଆଉ ଗୋଟେ ଆଡେନିୟମ୍ ପ୍ଲାଣ୍ଟ। ଏଇଠି ମୁଁ ପ୍ରଥମେ ଆଡେନିୟମ୍ ପ୍ଲାଣ୍ଟଟିକୁ ରିପୋର୍ଟ କରିଥିଲି। ଦେଖନ୍ତୁ, ଖୁବ୍ ସୁନ୍ଦର ଫ୍ଲାୱରିଂ ଆସିଛି। ସମରର ଏଇଟା ବହୁତ ସୁନ୍ଦର ଫ୍ଲାୱରିଂ ପ୍ଲାଣ୍ଟ। ବର୍ଷ ସାରା ଇଏ ଆମ ସହିତ ରହିଥାଏ। କେବଳ ଆମକୁ ବର୍ଷକୁ ଗୋଟେ ଥର ଆକୁ ରିପୋର୍ଟ କରିବାକୁ ପଡ଼େ। ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ। ତା ବ୍ୟତୀତ ଆର ଆଉ ବିଶେଷ କେୟାର କିଛି ନେବାକୁ ପଡ଼େନି। ସଏଲ୍ ମିକ୍ସଚର୍ ଆଉ କେମିତି ରିପୋର୍ଟ କଲି ଯଦି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ତା'ର କଡେକ୍ସ କେତେ ମୋଟା ହେଇଛି। ମୁଁ ତାକୁ ବହୁତ ଛୋଟିଆ ପଟ୍, ବହୁତ ସ୍ୟାଲୋ ପଟ୍, ଏଇଭଳି ଭାବରେ ଏମିତି ପଟ୍ରେ ରଖିବେ। ବେଶୀ ଡିପ୍ ବା ଗଭୀର ବାଲା ପଟ୍ଟାକୁ ଦେବେନି। ଏମିତି ଛୋଟ ପଟ୍ ଦେଲେ ଆର ଚେରଟି ଖୁବ୍ ସୁନ୍ଦର ଭାବେ ବଢ଼ି ପ୍ଲାଣ୍ଟକୁ ଖୁବ୍ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲୁକ୍ ଦେଇଥାଏ। ଯେତେବେଳେ ବର୍ଷା ହୁଏ, ପ୍ରଥମେ ଆର ପ୍ରଥମ କେୟାର ହେଲା ଫଞ୍ଜିସାଇଡ଼୍ ପାଉଡ଼ର ଗୋଟେ ଚାମଚ 1 ଲିଟର ପାଣିରେ ମିଶାଇ ଏଥିରେ ମାଟିରେ ଦେଇଦେବେ। ଫଙ୍ଗାଲ ଇନଫେକ୍ସନ୍ ଯୋଗୁରୁ ଏଇ ରୁଟ୍ରେ ରୁଟ୍ ରଟ୍ ହେଇଯାଏ ବା ପଚିଯାଏ। ତା ବ୍ୟତୀତ ଏଥିରେ କୌଣସି ବି ଡିଜିଜ୍ ହୁଏନି ଆଉ ବର୍ଷ ସାରା ବିନା କେୟାରରେ ଖୁବ୍ ସାରା ଫୁଲ ଏଇ ପ୍ଲାଣ୍ଟ ଦେଉଥାଏ। ତା ସହିତ ଆମେ ବିଶେଷ ଏଥିରେ ଫର୍ଟିଲାଇଜର୍ ପ୍ରତି ଧ୍ୟାନ ଦେବା। ପୂର୍ବ ବର୍ଷ ମୁଁ ଅର୍ଗାନିକାଲି ସବୁ ଗ୍ରୋ କରେ। ପୂର୍ବ ବର୍ଷ ମୁଁ ଚେଷ୍ଟା କରିଥିଲି ବିନା କେମିକାଲରେ ଆକୁ ଗ୍ରୋ କରିବା ପାଇଁ, କିନ୍ତୁ ଏଥିରେ ମୁଁ ସକ୍ସେସ୍ ହେଇନଥିଲି। ଏଥିରେ କେମିକାଲ ନିଶ୍ଚୟ ଦେବେ, ନଦେଲେ ଇଏ ଗ୍ରୋ କରିବ ନାହିଁ, ମାନେ ଗ୍ରୋ କରିବ, ଫୁଲ ଦେବ ନାହିଁ। ତେଣୁ ଏ ବର୍ଷ ମୁଁ ଠିକ୍ କଲି ଏଥିରେ ମୁଁ କିଛି କେମିକାଲ ୟୁଜ୍ କରିବି। ଏଇଟା ମୋର ରିଏଲ୍ ଏକ୍ସପିରିଏନ୍ସ। ଏଥିରେ ଆପଣ କେମିକାଲ ନିଶ୍ଚୟ ୟୁଜ୍ କରିବେ, ନହେଲେ ଆପଣ ଫୁଲ ପାଇପାରିବେନି। ଏଥିରେ ମୁଁ ଫର୍ଟିଲାଇଜର ଦେଇଛି, ଗୋଟେ ମିକ୍ସ ଫର୍ଟିଲାଇଜର ଅଛି, ଆପଣ ନର୍ସରୀରୁ ଆଣିପାରିବେ। ମିକ୍ସ ଫର୍ଟିଲାଇଜରରୁ ସୋରିଷ ଖଲିକୁ ଆପଣ ସ୍କିପ୍ କରିଦେବେ। ସୋରିଷ ଖଲିଟା ଟିକେ ଫଙ୍ଗାଲ ଇନଫେକ୍ସନ୍ କରାଏ। ସୋରିଷ ଖଲିକୁ ସ୍କିପ୍ କରି ଅନ୍ୟ ସବୁକୁ ମିକ୍ସ କରି ନେଇ ଆସିବେ। ସେହିସବୁ ଫର୍ଟିଲାଇଜର 15 ଦିନରେ ଗୋଟେ ଥର ଏଥିରେ ଦେବେ। ତା ସହିତ ଏନ୍ପିକେର 19 19 19 ଗୋଟେ କେମିକାଲ ଫର୍ଟିଲାଇଜର ଆସେ, ସେଥିରୁ ଗୋଟେ ଚାମଚ 1 ଲିଟର ପାଣିରେ ମିଶାଇ ଏଥିରେ ସ୍ପ୍ରେ କରିବେ, ତା ପତ୍ରରେ ଆଉ ତା ମୂଳରେ ଦେବେ। ତା ଛଡ଼ା ଆପଣ ପଟାସ ଦେଇପାରିବେ ଆଉ ଡିଏପି ଦେଇପାରିବେ। ଫ୍ରିକ୍ୱେଣ୍ଟଲି ଲଗାତାର ଦେବେନି, 15 ଦିନରେ ମାସରେ ଥରେ ବା ଦୁଇଥର ଆପଣ ଦେଲେ ଖୁବ୍ ସୁନ୍ଦର ଫୁଲ ପାଇପାରିବେ। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଏଇ ପ୍ଲାଣ୍ଟଟି ମୁଁ ତାପରେ ରିପୋର୍ଟ କରିଥିଲି, ଏଥିରେ ବି ଫ୍ଲାୱରିଂ ଆସିବ। ଏଇଟା ଟିକେ ଲେଟ୍ ଫ୍ଲାୱରିଂ କରିବ। ଏଇଟା କିନ୍ତୁ ଖୁବ୍ ସୁନ୍ଦର ଭାବେ ଫ୍ଲାୱରିଂ କରି ସାରିଛି। ଏଠି ଦେଖିପାରୁଥିବେ ଏନ୍ପିକେ ଏଇଭଳି ଭାବରେ ପିଙ୍କ କଲର୍ର 19 19 19 ଫର୍ଟିଲାଇଜର ଆସେ। ଆକୁ ମୁଁ ଗୋଟେ ଚାମଚ ପାଣିରେ ମିଶାଇବି। ଗୋଟେ ଚାମଚ ପାଣିରେ ମିଶାଇ ସାରିଲା ପରେ ଭଲକି ଫେଣ୍ଟି ଦେବେ। ପୁରା ମିଳେଇ ସାରିଲା ପରେ ସେହି ପାଣିକୁ ଆପଣ କିଛି ଅଳ୍ପ ଅଳ୍ପ ଆଡେନିୟମରେ ଦେଇପାରିବେ।
ଏଇଭଳି ଭାବରେ କେୟାର ନିଅନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ ଆଉ ଆଡେନିୟମରେ ଢେର ସାରା ଫୁଲ ବି ପାଇବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ thank you, thanks for watching.